ପବିତ୍ର ସୁନିଆ ଉତ୍ସବ ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହେବ 1433 ସାଲ ଏବଂ 69 ଅଙ୍କର ପ୍ରବେଶ। ଏହି ଅବସରରେ ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେବ ସୁନିଆ ଉତ୍ସବ। ଗଜପତି ମହାରାଜାଙ୍କର 69 ଅଙ୍କର ଆରମ୍ଭ ହେବ। ଜାତକ ଓ ପାଞ୍ଜି ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବ। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବେ ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଏବଂ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହେବ। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ କରାଯିବ। ଆଜି 5 ଘଣ୍ଟା ପାଇଁ ଶ୍ରୀଜୀଉଙ୍କର ଦର୍ଶନ ମଧ୍ୟ ବନ୍ଦ ରହିବ। ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଭାଦ୍ରବ ଶୁକ୍ଳ ଦ୍ୱାଦଶ ତିଥିରେ ବାମନ ଜନ୍ମ ନୀତି ହେଉଛି। ଏଥିପାଇଁ ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଥାଏ। ଆଜିର ଦିନରେ ଅଦିତିଙ୍କଠାରୁ ବାମନ ଜନ୍ମ ହୋଇଥିବାରୁ ଏହାର ସ୍ମୃତିକୁ ନେଇ ଏହି ଜନ୍ମ ନୀତି ଦ୍ୱିପ୍ରହର ଧୂପ ପରେ ପାଳିତ ହୋଇଥାଏ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ପ୍ରକୃତରେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ରହିଛି, ଏଥିପାଇଁ କ'ଣ ସବୁ ନୀତିକାନ୍ତି ରହିଛି? ଅନ୍ୟପଟେ ଶ୍ରୀନଅରରେ ସୁନିଆ ଉତ୍ସବ ମଧ୍ୟ ରହିଛି, ସେଥିପାଇଁ କେମିତି ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି?
ଦୁର୍ଗା ମାଧବ, ଗତକାଲି ଏକାଦଶୀ ତିଥି ରହିଥିଲା, ଯେଉଁଠିକି ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ କରାଯାଇଥିଲା। ସେ ନୀତିକାନ୍ତି ପ୍ରାୟ ବିଳମ୍ବିତ ରାତ୍ରରେ ମଧ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ଆଜି ହେଉଛି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥି ଏବଂ ଗରୁଡ଼ଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ହବ। ଯେମିତି ଆଷାଢ ଶୁକ୍ଳ ଏକାଦଶୀ ତିଥିରେ ମହାପ୍ରଭୁ ଶୟନ ଯାଇଥିଲେ ଏବଂ ତା ପରଦିନ ଦ୍ୱାଦଶୀରେ ଗରୁଡ଼ ମଧ୍ୟ ଶୟନ ଯାଇଥିଲେ, ଆଜି ଏ ସମସ୍ତ ନୀତିକାନ୍ତି କରାଯିବ। ଆଜି ସ୍ୱତନ୍ତ୍ର ଭାବେ ଆଜି ବାମନଙ୍କର ଆବିର୍ଭାବ ହେବେ ଶ୍ରୀମନ୍ଦିରରେ। ସ୍ୱୟଂ ଶ୍ରୀ ନାରାୟଣ ବାମନ ରୂପରେ ଜନ୍ମ ନେଇଥିଲେ ଆଜିର ତିଥିରେ, ତେଣୁ ବାମନ ରୂପରେ ଆଜି ଜନ୍ମ ନେବେ ମହାପ୍ରଭୁ। ତେଣୁ ସେଥିପାଇଁ ଆଜି ପ୍ରାୟ ଅନେକ ନୀତିକାନ୍ତି, ଆପଣଙ୍କର ମଧ୍ୟାହ୍ନ ଧୂପ ଯେତେବେଳେ ଛେକ ଦେଇ ମହାପ୍ରଭୁଙ୍କର ଗର୍ଭଗୃହରେ ପହଞ୍ଚିବ, ତା ପରବର୍ତ୍ତୀ ସମୟରେ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରର ଜଗମୋହନରେ ସମ୍ପନ୍ନ କରାଯିବ ଏବଂ ଏସବୁ ନୀତିକାନ୍ତି ପୂଜାପଣ୍ଡା ସେବକଙ୍କ ଦ୍ଵାରା ଏବଂ ଅନ୍ୟାନ୍ୟ ଯୋଉ ସେବକ ରହିଛନ୍ତି ତାଙ୍କ ଦ୍ଵାରା ସମ୍ପନ୍ନ କରାଯିବ ବାମନ ଜନ୍ମ ନୀତି। ଏବଂ ବାମନ ଜନ୍ମ ନୀତି ସମ୍ପନ୍ନ କରାଯିବା ଯେହେତୁ ରହିଛି, ପ୍ରାୟ ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ 5 ଘଣ୍ଟା ଧରି ଯେହେତୁ ନୀତିକାନ୍ତି ସମ୍ପନ୍ନ ହବ, ଗୁପ୍ତ ନୀତିକାନ୍ତି ଶ୍ରୀମନ୍ଦିରର ପୁରା ଜଗମୋହନରେ ସମ୍ପନ୍ନ କରାଯିବ, ସେଥିପାଇଁ ପୁରା ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ, ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ।
ମଧୁସୂଦନ, ଏଥିପାଇଁ ସକାଳୁ ଆଜି ନୀତିକାନ୍ତି ଆରମ୍ଭ ହୋଇଯାଇଛି।
ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ପ୍ରାୟ ଶେଷ ହବାକୁ ବସିଲାଣି ଏବଂ ଗୋପାଳ ବଲ୍ଲଭ ଶେଷ ହବା ପରେ ସକାଳ ଧୂପ ହବ ଏବଂ ସକାଳ ଧୂପ ପରେ ଭୋଗମଣ୍ଡପରେ ମହାପ୍ରସାଦ ବାହାରିବ। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ମହାପ୍ରସାଦ ମଧ୍ୟ ପାଇପାରିବେ। ତେଣୁ ମହାପ୍ରସାଦ ପାଇବା ପରେ ମଧ୍ୟାହ୍ନ ଧୂପ ପରବର୍ତ୍ତୀ ସମୟରେ ଏ ସମସ୍ତ ନୀତିକାନ୍ତି, ଯୋଉ ବାମନ ଜନ୍ମ ନୀତିକାନ୍ତି କରାଯିବ। ଏବଂ ଆଜି ବାମନ ଜନ୍ମ ଗୋଟେ ପଟେ ଶ୍ରୀମନ୍ଦିରରେ, ଶ୍ରୀନଅରରେ ସୁନିଆ ପର୍ବ ଏବଂ ସୁନିଆ ପର୍ବରେ ଗଜପତି ମହାରାଜଙ୍କର ଦେବାର୍ଚ୍ଚନା ଏବଂ ତା ସହିତ ମା କନକ ଦୁର୍ଗାଙ୍କୁ ପୂଜାର୍ଚ୍ଚନା ଏବଂ ଏ ସମସ୍ତ ନୀତିକାନ୍ତି ସରିବା ପରେ ସନ୍ଧ୍ୟା ସମୟରେ ସମସ୍ତ ପରିଚାଳନା କମିଟି ଉପସ୍ଥିତ ରହିବେ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ।
ମଧୁସୂଦନ, ସୁନିଆ ଯୋଉ ଉତ୍ସବ ରହିଛି ଏଥିରେ ଗୋଟେ ସ୍ୱତନ୍ତ୍ର ନୀତି ରହିଛି ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନର, ପ୍ରକୃତରେ ଏଇଟା କଣ ହୋଇଥାଏ?
ଅନୁସାରେ ସମସ୍ତ ବିଧି ବିଧାନ ଯେମିତି ନୀତିକାନ୍ତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ, ଆଜିଠାରୁ ସ୍ୱତନ୍ତ୍ର ଅଙ୍କ ଆରମ୍ଭ ହବ। ଗଜପତି ମହାରାଜଙ୍କର ଯୋଉ ରାଜୁତିର ଅଙ୍କ ଆରମ୍ଭ ହୋଇଥାଏ, ଆଜିଠାରୁ ସେ ଅଙ୍କ ଆରମ୍ଭ ହବ। ଗତ ବର୍ଷ 68 ଅଙ୍କ ହେଇଥିଲା, ଏଥର 69 ଅଙ୍କ ହବ। 69 ଅଙ୍କ ସହିତ 1432।
ନିଶ୍ଚିତ ଭାବରେ ମଧୁସୂଦନ, ଆଜି ପବିତ୍ର ସୁନିଆ ଉତ୍ସବ ଶ୍ରୀନଅରରେ ଏବଂ ଶ୍ରୀମନ୍ଦିରରେ ଯଦି ଦେଖିବା ବାମନ ଜନ୍ମ ନୀତି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।